ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଆପଣଙ୍କୁ ଯଦି ଏଇଭଳି ଭାବେ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ଏ ରେଡ୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଆଉ ଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆପଣଙ୍କୁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋବାଇଲରେ ଆସିଯିବ। ବନ୍ଧୁ, ବର୍ମୁଡା ଟ୍ରାଙ୍ଗେଲ ବିଷୟରେ ଆପଣ ଅଳ୍ପ ବହୁତ ଶୁଣିଥିବେ, କିନ୍ତୁ ଆଖପାଖରେ ଏମିତି ବି କିଛି ଜାଗା ଅଛି ଯେଉଁଠି ବି ଅନେକ ପ୍ରକାର ଆଶ୍ଚର୍ଯ୍ୟକର ଜିନିଷ ଦେଖିବାକୁ ମିଳିଥାଏ। ଆଉ ଏମିତି ଗୋଟେ ଜାଗା ହେଉଛି ମିଚିଗାନ ଟ୍ରାଙ୍ଗେଲ। ଆଉ ମିଚିଗାନ ଟ୍ରାଙ୍ଗେଲରେ ଦେଖିବାକୁ ମିଳିଥାଏ ବହୁତ କିଛି ଅଦ୍ଭୁତପୂର୍ବ ଓ ବିରଳ ଦୃଶ୍ୟ। ଆମେରିକାର ଲୁଡିଂଟନରୁ ଆରମ୍ଭ ହୋଇ ବେଣ୍ଟନ ହାର୍ବର ପର୍ଯ୍ୟନ୍ତ ଓ ମିଚିଗାନରୁ ଆରମ୍ଭ ହୋଇ ମାଣ୍ଟିଆକୋ ପର୍ଯ୍ୟନ୍ତ ବିସ୍ତୃତ ଗୋଟେ ଜାଗାର ନାଁ ହେଉଛି ୱିସ୍କନସିଆ। ଆଉ ଏ ୱିସ୍କନସିଆରେ ଅବସ୍ଥିତ ଗୋଟେ ହ୍ରଦ ଯାହା ନାଁ ହେଉଛି ମିଚିଗାନ। ଆଉ ଏଇ ମିଚିଗାନ ହ୍ରଦର ମଝିଆମଝି ଗୋଟେ ଏରିଆ ଅଛି ଯାହାକି ତ୍ରିକୋଣୀୟ ଏରିଆ, ଯାହାର ନାଁ ହେଉଛି ମିଚିଗାନ ଟ୍ରାଙ୍ଗେଲ। ମୋ ନାଁ ସ୍ୱାଗତ, ଆଉ ମୁଁ ଆଜି ଆପଣମାନଙ୍କୁ କହିବି ଏହି ଟ୍ରାଙ୍ଗେଲ ବିଷୟରେ ଏମିତି କିଛି କାରନାମା ଯାହାକି ଆପଣମାନଙ୍କ ମଧ୍ୟରେ ଭୟ ଓ କୌତୂହଳ ସୃଷ୍ଟି କରିବ। ବନ୍ଧୁ, ରହସ୍ୟ ଆରମ୍ଭ ହୁଏ 1891 ମସିହାରୁ, ଯେତେବେଳେ ଗୋଟେ ଜଳଜାହାଜ ଏହି ହ୍ରଦ ମଧ୍ୟରେ ଡୁବି ଯାଇଥିଲା, ଯାହାପରେ ତାହାକୁ ଖୋଜାଖୋଜି କଲା ପରେ ମଧ୍ୟ ତାର ବିନ୍ଦୁ ବିସର୍ଗ ବି ମିଳିନଥିଲା। ଶୁଣାଯାଏ ଯେ ଥୋମାସ ହ୍ୟୁମ୍ ବୋଲି ଗୋଟେ ଜଳଜାହାଜ ସେହି ହ୍ରଦ ମଧ୍ୟ ଦେଇ ଯାଉଥିଲା। ସେଥିରେ ଥିଲା 7 ଜଣ ନାବିକ, କିନ୍ତୁ ଦୁର୍ଭାଗ୍ୟବଶତଃ ବାଟରେ ସେମାନଙ୍କର ଭେଟ ହୁଏ ଗୋଟେ ବଡ଼ ସାମୁଦ୍ରିକ ଝଡ଼ ସହିତ ଓ ତାପରେ କ'ଣ ହୁଏ କିଛି ଜଣାଯାଏ ନାହିଁ। କିନ୍ତୁ ତା ପରଦିନ ସେହି ହ୍ରଦରେ ଏମାନଙ୍କ ଜାହାଜ ବା ନାବିକମାନଙ୍କର କୌଣସି ବି ସନ୍ଧାନ ମିଳୁନାହିଁ। କିନ୍ତୁ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଗୋଟେ ଛୋଟ କାଠର ଟୁକୁଡ଼ା ବି କାହାକୁ କିଛି ମିଳିଲା ନାହିଁ। ବନ୍ଧୁ, ଏତିକି ହେଇଥିଲେ ହୁଏତ ଆମେ ଭୁଲି ଯାଇଥାନ୍ତେ, କିନ୍ତୁ ଆ ପରେ ଏମିତି ଗୋଟିଏ ପରେ ଗୋଟିଏ କାଣ୍ଡ ଘଟିଛି ଯାହା ଭୁଲିବା ସ୍ୱାଭାବିକ ନୁହେଁ। ବନ୍ଧୁ, 1921 ମସିହାରେ ରୋଜାବେଲା ବୋଲି ଗୋଟେ ଜାହାଜ ଯାହାକି ଏହି ହ୍ରଦ ଉପରେ ଯାଉଥିଲା, କିନ୍ତୁ ଏହାର ଘଟିଥିଲା ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଏହି ହ୍ରଦ ଉପରେ। ଆଉ ଏଥିରେ ଥିବା 11 ଜଣ ମେମ୍ବର ସମସ୍ତେ ମରିଯାଇଥିଲେ କିମ୍ବା ତାଙ୍କର କୌଣସି ଖୋଜ ଖବର ମିଳିନଥିଲା ସେଠି। ଆଉ ବନ୍ଧୁ, ଆପଣ ଶୁଣିଲେ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ଏହି ରୋଜାବେଲାରେ ଲାଗିଥିବା କିଛି କାଠ ଥିଲା ଗୋଟେ ଏମିତି ଜାହାଜର ଯିଏକି ସେଇ ହ୍ରଦରେ କିଛି ବର୍ଷ ଆଗରୁ ବୁଡ଼ି ଯାଇଥିଲା। 1875 ମସିହାରେ ଗୋଟେ ଜାହାଜ ଯିଏକି ସେଇ ସମୁଦ୍ର ଉପରେ ବା ସେଇ ହ୍ରଦ ଉପରେ ଯାଉଥିଲା, ସେତିକିବେଳେ ସିଏ ବି ସେମିତି ଗୋଟେ ଦୁର୍ଘଟଣାର ଶିକାର ହେଇ ସେଇ ଜାଗାରେ ବୁଡ଼ି ଯାଇଥିଲା। ଆଉ ସେଇ କାଠରୁ କିଛି ଟୁକୁଡ଼ା ବା କିଛି ଅଂଶ ଯାହାକୁ ଉଦ୍ଧାର କରାଯାଇଥିଲା ସେଇ ସମୁଦ୍ର ମଧ୍ୟରୁ, ଆଉ ସେଥିରୁ ତିଆରି ହେଇଥିଲା ରୋଜାବେଲା। ତେଣୁ ବନ୍ଧୁ, ସେ ଏକା କାଠ, ଏକା ଜାଗା, ଏକା ହ୍ରଦ, ଏଇସବୁ ଜିନିଷ ଲୋକମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ ବି ରହସ୍ୟ ସୃଷ୍ଟି କରି ରଖିଛି। ସେଇଭଳି 1937 ମସିହାରେ ଗୋଟେ ବଡ଼ ଜାହାଜର କ୍ୟାପ୍ଟେନ୍ ଜର୍ଜ ଆର୍ ଡୋନର ତାଙ୍କ ଜାହାଜକୁ ଗୋଟେ ସମୁଦ୍ରରେ ଥିବା ବରଫାଚ୍ଛନ୍ନ ଏରିଆରୁ ବଞ୍ଚେଇକି ନେବା ପରେ ତାଙ୍କର କ୍ୟାବିନକୁ ଫେରି ଯାଇଥିଲେ ରେଷ୍ଟ ନେବା ପାଇଁ। ଆଉ କିଛି ସମୟ ପରେ ତାଙ୍କୁ ଡାକିବା ପାଇଁ ଆସିଥିଲେ ତାଙ୍କର ଜଣେ କ୍ରିଉ ମେମ୍ବର, କିନ୍ତୁ ସିଏ ଦେଖିବାକୁ ପାଇଥିଲେ ଯେ ସେ କ୍ୟାବିନରେ କେହି ବି ନାହାନ୍ତି। କ୍ୟାବିନଟି ଥିଲା ପୁରା ଖାଲି ଆଉ କ୍ୟାପ୍ଟେନଙ୍କର କୌଣସି ବି ଅତାପତା ମିଳିନଥିଲା ତାପରେ, କିନ୍ତୁ ଜାହାଜଟି ବଞ୍ଚି ଯାଇଥିଲା। ବନ୍ଧୁ, ଏ କାଳ ହ୍ରଦଟି ଉଡ଼ାଜାହାଜମାନଙ୍କୁ ମଧ୍ୟ ଛାଡ଼ି ନଥିଲା। ନର୍ଥ ୱେଷ୍ଟର୍ଣ୍ଣ ଏୟାରଲାଇନ୍ର ଗୋଟେ ଫ୍ଲାଇଟ୍ 2501 ଯିଏକି ନ୍ୟୁୟର୍କରୁ ମିନେପୋଲିସ୍ ଅଭିମୁଖେ ଯାତ୍ରା କରେ, ଆଉ ଯିବା ବାଟରେ ଆକୁ ମିଚିଗାନ ହ୍ରଦ ଉପରେ ଦେଇ ଯିବାକୁ ପଡ଼ିଥାଏ। କିନ୍ତୁ ଦିନେ ଦର୍ଶକ ବନ୍ଧୁ, ଉଡ଼ାଜାହାଜ ଉଡ଼ୁଥିଲା ସମୟରେ କିଛି ଘଟଣା ଘଟିଥିଲା ଆଉ ତାପରେ ଏହି ଉଡ଼ାଜାହାଜ ବିଷୟରେ କୌଣସି ବି ସନ୍ଧାନ ମିଳିନଥିଲା। ଆଉ ଲାଷ୍ଟ ରେକର୍ଡ ଅନୁସାରେ ଏହି ଉଡ଼ାଜାହାଜଟି ବ୍ୟାଟେଲ କ୍ରିକ୍ରେ 3500 ଫୁଟ ଉପରେ ଉଡ଼ୁଥିଲା, ଯିଏକି ଥିଲା ମିଚିଗାନ ଲେକ୍ର କିଛି ବାଟ ପୂର୍ବର ଜାଗା। ଆଉ ତାପରେ ଉଡ଼ାଜାହାଜଟି ଉଡ଼ିଥିଲା ମିଚିଗାନ ଲେକ୍ ଉପରେ ଆଉ ସେଇଠୁ ହେଇଯାଇଥିଲା ଅଦୃଶ୍ୟ। ଆଉ କିଛି ଟୁକୁଡ଼ା ବି ଉଡ଼ାଜାହାଜରେ ମିଳିନଥିଲା, କିନ୍ତୁ ଗୋଟେ ବ୍ଲାଙ୍କେଟ୍ ଯେଉଁଥିରେ କି ସେ ଉଡ଼ାଜାହାଜର ଲୋଗୋ ଥିଲା, ସେଇଟା କେବଳ ହ୍ରଦରୁ କୋଷ୍ଟ ଗାର୍ଡ ମାନେ ଉଦ୍ଧାର କରିପାରିଥିଲେ। କିନ୍ତୁ ଏ ଦୁର୍ଘଟଣାର କାରଣ କ'ଣ ଥିଲା କିଛି ଜଣାପଡ଼ିନାହିଁ। ଆଉ ସେ ସମୁଦ୍ର ବା ଲେକ୍ ମଧ୍ୟରେ ତନ ତନ କରି ଖୋଜିଲା ପରେ ବି ଏରୋପ୍ଲେନ୍ର କୌଣସି ବି ଟୁକୁଡ଼ା ମିଳିଲା ନାହିଁ। କେବଳ କିଛି କିଛି ଛୋଟ ଛୋଟ ଭଙ୍ଗା ଲୋକମାନଙ୍କର ଜିନିଷ ମିଳିଲା, ଯେମିତିକି କାହାର ଆଟାଚର କିଛି ପାର୍ଟ ବା କାହାର କପଡ଼ାର କିଛି ଏରିଆ, କାହାର କିଛି ବଡ଼ିର ପୋଡ଼ା ଅଂଶ, ତ ଏଇଭଳି ଭାବେ ଅଂଶ ଦେଖିବାକୁ ମିଳିଥିଲା। କିନ୍ତୁ ଏରୋପ୍ଲେନ୍ର କୌଣସି ବି ଅଂଶ ଦେଖିବାକୁ ମିଳିଲା ନାହିଁ। କୁଆଡ଼େ ଗଲା ତାର ଭଙ୍ଗା ପାର୍ଟ ଆଜି ପର୍ଯ୍ୟନ୍ତ ବି ଅଛପା ହେଇ ରହିଛି। ବନ୍ଧୁ, ଏମିତି ବହୁତ କିଛି ଘଟଣା ଦେଖିବାକୁ ମିଳୁଛି। ସେମିତି 1881 ମସିହାରେ ଗୋଟେ ଛୋଟ ଜାହାଜ ବା ଷ୍ଟିମର ଯେତେବେଳେ ବୁଡ଼ିଯିବାକୁ ବସିଥିଲା, ସେତେବେଳେ ଏଥିରେ ଥିବା ମେମ୍ବରମାନେ ସେ ଜାହାଜକୁ ଛାଡ଼ିକି ପଳାଇ ଯାଇଥିଲେ। କିନ୍ତୁ ମତ୍ସ୍ୟଜୀବୀମାନେ ଦାବି କରୁଛନ୍ତି ଏବେ ବି ସେ ଜାହାଜ ଏମିତି ଭାସୁଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ କେହି ଲୋକ ନାହାନ୍ତି ବା ସେଥିରୁ କୌଣସି ଧୂଆଁ ବାହାରୁନି, କିନ୍ତୁ ଜାହାଜ ଏମିତି ପାଣିରେ ଭାସୁଛି। କିନ୍ତୁ ଏଇ ଜାହାଜ ଯେତେବେଳେ ଏମାନେ ଛାଡ଼ିକି ପଳେଇ ଆସିଥିଲେ, ତାପରେ ବହୁତ ଖୋଜାଖୋଜି ହେଇଥିଲା ଆଉ ଜାହାଜର କୌଣସି ବି ସନ୍ଧାନ ମିଳିନଥିଲା। ତାହେଲେ ଜାହାଜ ଆସିଲା କୋଉଠୁ ଆଉ କେମିତି ଭାସୁଛି, ତ ସିଏ ବି ଏବେ ରହସ୍ୟରେ। ଏହାଛଡ଼ା ବନ୍ଧୁ, ପାଖ ଆଖର ଲୋକଙ୍କର କହିବା କଥା ଯେ ସେମାନେ ଏଠି ବହୁତ ଅଜବ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଉଦାହରଣ ସ୍ୱରୂପ, ସେଠିକାର ଏରିଆର କିଛି ଲୋକ ଏମିତି ଦାବି କରିଛନ୍ତି ଯେ 1919 ମସିହାରେ ନଭେମ୍ବର 26 ତାରିଖ ଦିନ ସେଇ ହ୍ରଦ ଉପରେ ଗୋଟେ ବଡ଼ ଲାଇଟ୍ ଦେଖିବାକୁ ମିଳିଥିଲା। ଆଉ କିଛି ସମୟ ମଧ୍ୟରେ ସେଇ ଲାଇଟ୍ରୁ ଦୁଇଟା ବଡ଼ ବଡ଼ ନିଆଁ ପିଣ୍ଡୁଳା ପଡ଼ିଥିଲା ହ୍ରଦ ମଧ୍ୟରେ।
ଆଉ ହୋଇଥିଲା ଗୋଟେ ବଡ଼ ବିସ୍ଫୋରଣ, ଯାହାକି ସେ ଏରିଆକୁ ପୁରା ଥରହର କରିଦେଇଥିଲା ଆଉ ଲୋକମାନେ ଭୟଭୀତ ହୋଇଯାଇଥିଲେ। ବନ୍ଧୁ, ଏହିଭଳି କିଛି କାଣ୍ଡ ସେ ଜାଗାରେ ଘଟୁଛି, ଯାହାକି ସେଇ ତ୍ରିକୋଣୀୟ ଏରିଆକୁ, ଯିଏକି ସେ ହ୍ରଦ ମଧ୍ୟରେ ଅଛି, ବାହାର ଗ୍ରହର ଦୁନିଆ ସହିତ ଯୋଡ଼ିବା ପାଇଁ ବାଧ୍ୟ କରୁଛି। କାରଣ 1883 ମସିହାରେ ଗୋଟେ ଜାହାଜର କିଛି ମେମ୍ବର ଯିଏକି ସେଇ ହ୍ରଦ ମଧ୍ୟରେ ଯାଉଥିଲେ, ଆଉ ସେମାନେ ଦେଖନ୍ତି ଯେ କିଛି ସମୟ ମଧ୍ୟରେ ଗୋଟେ ବାଦଲ ବିହୀନ ଆକାଶରୁ ବରଫପାତ ହେଉଥିଲା। ଆଉ ସେ ବରଫ ଗୁଡ଼ା ଏତେ ବଡ଼ ଥିଲା ଯେ ଜାହାଜକୁ ଭାଙ୍ଗିବା ପାଇଁ ସେ କାଫି ଥିଲା। ଅଧଘଣ୍ଟା ଭଳି ସେଇଭଳି ବରଫପାତ ହେଲା। ସେମାନେ ଜାହାଜକୁ ତ ଅଲଗା ଆଡ଼କୁ ନେଇଗଲେ, କିନ୍ତୁ ଗୋଟେ ବରଫ ସେମାନେ କଲେକ୍ଟ କରିଥିଲେ, ଯାହାକୁ ସେମାନେ ଗୋଟେ ମ୍ୟୁଜିୟମରେ ରଖିଛନ୍ତି ପ୍ରମାଣ ସ୍ୱରୂପ ଯେ ସେ ମିଛ କହୁନାହାନ୍ତି ବୋଲି। ବନ୍ଧୁ, ଏଇଭଳି ଭାବେ ବହୁତ କିଛି କାଣ୍ଡ ସେଠି ଘଟିଛି, ଯାହା ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବନ୍ଧୁ, ଅନେକ ଲୋକ ତ ଏପରି କ୍ଲେମ୍ କରିଛନ୍ତି କି ସେଇ ଏରିଆରେ UFO ବି ଦେଖିବାକୁ ମିଳୁଛି। UFO ବା ଅନଡିଫାଇଣ୍ଡ ଫ୍ଲାଇଂ ଅବଜେକ୍ଟ ହେଉଛି ଏଭଳି ଉଡ଼ନ୍ତା ଯାନ, ଯାହାକି ଆମ ଦୁନିଆରେ ନୁହଁ। ବନ୍ଧୁ, ନିହାତି ତାମାନେ ସେ ବାହାର ଦୁନିଆର ଯାନ ହୋଇଥିବ ଆଉ ଏହି ଏରିଆକୁ ବାହାର ଦୁନିଆ ବା ଏଲିୟନ୍ ଦୁନିଆ ସହିତ ବି ଲିଙ୍କ କରାଯାଉଛି। ଆଉ କିଛି ଲୋକ ଏମିତି ବି କହିଛନ୍ତି ସେମାନଙ୍କ ପର୍ସନାଲ ଏକ୍ସପିରିଏନ୍ସରୁ କି ଏଇ ଏରିଆ ବା ଏଇ ଟ୍ରାଙ୍ଗୁଲାର ଏରିଆ ଦେଇକି ଯେତେବେଳେ ସେମାନେ ଯାଉଛନ୍ତି, ହୁଏତ ସେମାନେ ଆକାଶରେ ଯାଆନ୍ତୁ ବା ଜଳପଥରେ ଯାଆନ୍ତୁ, ତ ସେମାନଙ୍କୁ ଅନଇଜି ଫିଲ୍ ହେଉଛି ବା ସେମାନଙ୍କ ଦେହ ଭଲ ଲାଗୁନି, ହଠାତ୍ ପାଗ ବି ଚେଞ୍ଜ ହେଇଯାଉଛି। ଏମିତି କିଛି ବହୁତ କିଛି ଭୌତିକ ଦୃଶ୍ୟ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳୁଛି। ବନ୍ଧୁ, ଏଇ କିଛି ଦିନ ତଳେ 2007 ବର୍ଷ ମାର୍କ ହୋଲି ନାମକ ଜଣେ ଅଣ୍ଡର ୱାଟର ଆର୍କିଓଲୋଜିଷ୍ଟ ଯେତେବେଳେ ଉଡ଼ାଜାହାଜ କିମ୍ବା ଜାହାଜର ଭଙ୍ଗା ପାର୍ଟ ସେ ପାଣି ତଳେ ଖୋଜୁଥିଲେ, ସେତେବେଳେ ସେ ଗୋଟେ ଅଦ୍ଭୁତ ପ୍ରକାରର ସ୍ତମ୍ଭ ଭଳି କିଛି ଦେଖିବାକୁ ପାଇଥିଲେ। ଏଗୁଡ଼ା ସବୁ ପଥରରେ ତିଆରି ହେଇଥିଲା ଆଉ ଆର ଆକାର ଥିଲା ଗୋଟେ ହାତୀ ଭଳି, ମାଷ୍ଟୋଡନ୍ ବୋଲି ଗୋଟେ ହାତୀ ଭଳି ଗୋଟେ ପ୍ରାଣୀ, ଯିଏକି ପାଖାପାଖି 10,000 ବର୍ଷ ହେଲା ବିଲୁପ୍ତ ହୋଇଯାଇଛି। ତ ସେହି ପ୍ରାଣୀର ଆକାରର ଏ ପଥର ସ୍ତମ୍ଭ ସବୁ ଥିଲା। ଆଉ କୁହାଯାଇଛି ଯେ ଏହିଭଳି ପଥର ସ୍ତମ୍ଭ ୟୁରୋପରେ ମଧ୍ୟ କିଛି ମ୍ୟୁଜିୟମରେ ମିଳିଛି। ବନ୍ଧୁ, ଇଏ ନିହାତି ବହୁତ ପୁରୁଣା ପଥର ସ୍ତମ୍ଭ, ଯାହାକୁ କୌଣସି ଲୋକ ଏ ହ୍ରଦ ତିଆରି ହେବା ପୂର୍ବରୁ ସେଇ ଜାଗାରେ ଏମିତି ତିଆରି କରିଥିବ। ଆଉ ବନ୍ଧୁ, ଏଥିରେ ବି ନିହାତି କିଛି ରହସ୍ୟ ଲୁଚି ରହିଥାଇପାରେ। ବେଣ୍ଟନ୍ ହାର୍ବର, ମିଚିଗାନ ଓ ଲୁଡିଂଟନ୍, ଏଇ ତିନୋଟି ହେଉଛି ଏଇ ମିଚିଗାନ ଟ୍ରାଙ୍ଗେଲର ତିନିଟା ପଏଣ୍ଟ ବା ଶୀର୍ଷବିନ୍ଦୁ ଓ ମିଚିଗାନ ଲେକ୍ର ଏଇ ତିନିଟା ପଏଣ୍ଟ ମଧ୍ୟରେ ଥିବା ଜାଗାରେ ଏଇଭଳି ଭାବେ ସବୁ କାଣ୍ଡ ଦେଖିବାକୁ ମିଳିଥାଏ, ଯେଉଁଠିକି ଲୋକ ଗାୟବ ହେଇଯିବା, ଜାହାଜ ଗାୟବ ହେଇଯିବା, ଏରୋପ୍ଲେନ୍ ଗାୟବ ହେଇଯିବା କିମ୍ବା ବାହାର ଗ୍ରହର ଯାନ ଦେଖିବାକୁ ମିଳିବା, ଜଳବାୟୁ ହଠାତ୍ ପରିବର୍ତ୍ତନ ହେଇଯିବା, ଦେହ ଖରାପ ହେଇଯିବା ଇତ୍ୟାଦି ବହୁତ କିଛି ଘଟଣା ଦେଖିବାକୁ ମିଳେ। ଓ ସାଧାରଣ ସତର୍କତା ହେଉ କିମ୍ବା ମନ ଭିତରେ ଥିବା ଡର ଯେ ଆମେ ଯଦି ସେଇ ଏରିଆ ଉପରେ ଦେଇ ଯିବୁ, ଆମେ ବି ଆଉ ସେ ଅଦୃଶ୍ୟ ଲିଷ୍ଟର ସାମିଲ ହେଇଯିବୁନୁ ତ? ତ ଏଇ ଡର ସବୁ ନାବିକମାନଙ୍କୁ ବା ଟୁରିଷ୍ଟ ହୁଅନ୍ତୁ ବା ଜାହାଜର ପାଇଲଟ ହୁଅନ୍ତୁ, ସମସ୍ତଙ୍କୁ ନିବୃତ୍ତ କରିଥାଏ ଏହି ଏରିଆ ଉପରେ ଦେଇ ଯିବା ପାଇଁ। ତେଣୁ ବାସ୍ତବରେ ଏହି ଭୟଙ୍କର ତ୍ରିକୋଣୀୟ ଅଞ୍ଚଳର ସତ୍ୟାସତ୍ୟ ଏବେ ବି ରହସ୍ୟମୟ ଓ ଲୋକମାନଙ୍କ ଛଡ଼ା ବୈଜ୍ଞାନିକମାନଙ୍କ ମଧ୍ୟରେ ବି ଏ ସୃଷ୍ଟି କରେ ପ୍ରଶ୍ନବାଚୀ। ଆଶା କରିବି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଏମିତି ମଜାଦାର ଓ ରହସ୍ୟମୟ ଜଣା ଅଜଣା ଭିଡ଼ିଓ ଆଗେ ପାଇବାରୁ କେହି ବି ଅଟକେଇ ପାରିବେନି। ବନ୍ଧୁ, ଦେଖାହେବ ପୁଣି ନୂଆ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଆଉ କୌତୂହଳମୟ କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।